ଆଁ, ଆଉ ଆଜି ତ କ'ଣ ଗାଇସ୍ ମାନଙ୍କୁ କହିଲେନି, ଥମ୍ବନେଲ୍ ଦେଖିକି ତ ଜାଣି ସାରିଥିବେ। ଆଉ କ'ଣ କୁହା ହବ ନା, ତୁ ଟିକେ କହିଦେ, କହିଦଉନୁ, କହିଦେ। ଲାଜ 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 ମୁହଁ ତମ କହୁଥିବ କଥା କେତେ।
ଆଗରୁ ବାହା ହେଇଥିଲି।
ତ ହେ guys, Jay Jagannath, welcome to my channel Mister G 0962। ତ ଭାଇ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ ଭାଇମାନେ। ଟିକେ ବ୍ୟାକଗ୍ରାଉଣ୍ଡ ଭଏସଟା ଟିକେ କମ୍ କରୁ, ଫୋନ୍ଟା କମ୍ କରୁ। ତ ଭାଇ, ଥମ୍ବନେଲ୍ ଦେଖିକି ତ ଆପଣମାନେ ସବୁ ଜାଣିପାରୁଥିବେ, ଭାଇ ଓ ଭଉଣୀ ମାନେ। ତ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କ'ଣ ପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଛି ଆଉ ଆଜି କ'ଣ କ'ଣ ନାହିଁ। ବୋଉ ତାର ବସିକି ସେଠି ଫୋନ୍ ଦେଖୁଛି ସକାଳୁ ସକାଳୁ ଗାଧେଇ ପାଧେଇ। ଆଉ ସିଏ ମ୍ୟାଡ଼ାମ୍ ତ ଆମର ଗାଧେଇ ପାଧେଇ ବାହାରିଲାଣି, ମାନେ ମେକଅପ୍ ନେଉଛି। ଓ ମେକଅପ୍ ବୋଲି ତ ଜୀବନରେ ପାଉଡ଼ର କେବେ ସେ ଲଗେଇନି, ସେଇ ଟିକିଲି ଟିକେ। ଆଉ କ'ଣ ଓଠରେ କ'ଣ ଲଗଉଥିଲୁ? ଆରେ କ'ଣ କଥା ହଉଛ, ଟିକେ ଜୋରରେ କଥା ହଉନ। ଆରେ କ'ଣ କଥା ହଉଛ, ଟିକେ ଜୋରରେ କଥା ହୁଅ, ଗାଇସ୍ ମାନେ ଟିକେ ଶୁଣନ୍ତୁ।
ସମୁଦ୍ର କୂଳ ଯିବି।
ସେଇ କଥା କହୁଛୁ ବୋଉକୁ? ହ୍ୟାଲୋ ବୋଉ, କ'ଣ କହୁଛି?
କହୁଛି ସମୁଦ୍ର କୂଳ ଯିବି। ତୁ ଚାଲି ଚାଲିକା ଯାଇପାରିବୁ? ଯାଉନୁ, 2 କିଲୋମିଟର ତ।
ଚାଲି ଚାଲି ଯିବୁ? ଆଁ, ଆଉ ଆଜି ତ କ'ଣ ଗାଇସ୍ ମାନଙ୍କୁ କହିଲେନି, ଥମ୍ବନେଲ୍ ଦେଖିକି ତ ଜାଣି ସାରିଥିବେ। ଆଉ କ'ଣ କୁହା ହବ ନା, ତୁ ଟିକେ କହିଦେ, କହିଦଉନୁ, କହିଦେ। ଲାଜ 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 ମୁହଁ ତମ କହୁଥିବ କଥା କେତେ।
ଆଗରୁ ବାହା ହେଇଥିଲି।
କେତେ ଦିନ ଏମିତି ବୁଲିବାକୁ।
ହାଁ, ନା କହୁନୁ କ'ଣ ପାଇଁ, କ'ଣ ଆଜି କ'ଣ ନାହିଁ, ତୁ ଗାଇସ୍ ମାନଙ୍କୁ ଆଜି କହ। ତୁ ଯୋଉ କଥା କହିଲୁ ଗାଇସ୍, ଆପଣମାନଙ୍କୁ ତ ଶୁଣା ଯାଇନଥିବ କିଛି ବି, ମୋତେ ତ ଶୁଣାଗଲାନି ଏଠି, ଆପଣମାନଙ୍କୁ କେମିତି ଶୁଣାଯିବ? ଆଉ ତା ପାଟି ପାଖରୁ ବି ଆପଣମାନେ ଜାଣିପାରୁନଥିବେ। କ୍ଲିୟରଲି କହ, ଆ ଜୋରେ କହ, ଶବ୍ଦ ଦେ।
ବୁଲିଯିବ ବାତ୍ୟା।
ବୋଉ, ହେଇ।
ପୁରୀକୁ ବିପଦ। ପୁରୀ କି ବିପଦ।
ହଉ ଶୁଣୁନୁ, ମୋ କଥା ଟିକେ ଇଆଡ଼େ ଶୁଣୁ। ମୁଁ କହିଲି କ'ଣ ଇଏ ତ କହୁଛି କ'ଣ ପାକୁ ପାକୁ ହେଇକି, ଆଉ କ'ଣ ଆଜି କ'ଣ ପାଇଁ ଭିଡ଼ିଓଟା ଷ୍ଟାର୍ଟ ହେଇଛି କହିଦେଲୁ ଟିକେ ତୁ।
ଆରେ ପୁଅ, ମୁଁ କେମିତି ଜାଣିଲି ଭିଡ଼ିଓଟା କ'ଣ ଷ୍ଟାର୍ଟ ହେଇଛି?
ଆରେ ତୁ କହିନୁ ବୋଉକୁ? ହୁଁ, ଆଉ
ମୁଁ ସିନା ଜାଣିଲେ କହିବି।
ବୋଉ ସେ କହିନି। ଜଣା ତୁ, ମୁଁ କ୍ୟାମେରା ଧରିଛି, ତୁ ଜଣା ଜଣା ଜଣଉନୁ।
ସିଏ ଜଣେଇବ ଖାଲି କୋଉଦିନ କୌଆକୁ ଭଲ ପାଏ ଖାଇବାକୁ, ଆଉ ଲଙ୍କା ଲେମ୍ବୁ ପୁଳାଇ ଚକଟିକି ଖାଇବି।
ଆରେ କହିଦେ ଟିକେ।
କିଡନୀ ଫେଲ ହେବାର ସାତଟି ମୁଖ୍ୟ କାରଣ।
ହେଇ। କହିଦେ ଟିକେ ଗାଇସ୍ ମାନଙ୍କୁ। କହୁନୁ ତୁ, ତୁ କହ। ଗାଇସ୍ ମାନେ କହୁଛନ୍ତି ଭାଉଜ ସବୁବେଳେ ଚୁପ୍ ହେଇକି ରହୁଛି, ସେ କିଛି କହୁନାହାନ୍ତି।
ମୋ କଥା କହିବି, ତମେ କୁହ, ଏଇ କଥାଟା କହିଦିଅ।
ମୁଁ ଏ କଥାଟା କହିଦେବି। ଆକ୍ଚୁଆଲି ଆଜି ହେଉଛି ଆମର
ମତେ କହୁଛି।
ଲଭ୍ ଆନିଭର୍ସରୀ, ଅକ୍ଟୋବର 25 ତାରିଖ, ଯେଉଁଟାକି 7 ବର୍ଷ ପୁରିକି 8 ବର୍ଷ ଚାଲିଲା। ମନ୍ଦିର ବି ଯାଇଥାନ୍ତୁ, ଏଥିପାଇଁ ଗଲୁନି, ଗୋଟେ ଜେଜ ଜଣେ ହେବେ, ମାନେ ଆମରି ସାହିର, ମାନେ ଆମରି ଜେଜ କହିବାକୁ ଗଲେ, ମାନେ ମୋ ଜେଜ, ସେ ଜେଜ, ଦି ଭାଇ, ଆମର ବି ଜେଜ ହେବେ, ସେ ଏକ୍ସପୋର୍ଟ କରିଯାଇଛନ୍ତି, ସେଥିପାଇଁ ମନ୍ଦିର ଗଲୁନି।
ଆମର ଜେଜେ।
ନହେଲେ ଆମର ପ୍ଲାନିଂ ଥିଲା ମନ୍ଦିର ଯିବୁ, ଜଗା ଦର୍ଶନ କରିବୁ, ବହୁତ କିଛି କରିବାର ପ୍ଲାନିଂ ଥିଲା, ବଟ୍ ହେଇପାରିଲାନି। ଆଉ କିଛି ତ ଆମେ ଖାଇବୁନି, ମାନେ ଏତେ ତେଲ ମେଲ ଜିନିଷ କିଛି ଖାଇବୁନି କି ପିଆଜ ଫିଆଜ ଜିନିଷ ଖାଇବୁନି। ତ ଏମିତି ଖୁସି ବାସି ହେଇକି ହସ ଖୁସିରେ ଦିନଟା କାଟିଦେବା। ଆଉ ତାପରେ ସବୁ ସରିଲେ ନିଶ୍ଚିନ୍ତ ଗୋଟେ କେକ୍ଟେ କାଟିବା ଆଉ ମନ୍ଦିର ଆସିବା ନା କ'ଣ? ହାଁ, କାହିଁ ବଜାଉଛୁ? କପିରାଇଟ୍ ଆସିବ ବା। କାହିଁ ଜିଭଟାକୁ ଦେଖେଇଦେଲୁ? ଆକ୍ଚୁଆଲି ଗାଇସ୍, ମନ୍ଦିର ଯାଇପାରିଲାନି ହେଲେ ମନ ଦୁଃଖ, କ'ଣ କରିବା, ଜେଜେ ତ ଏକ୍ସପୋର୍ଟ କରିଯାଇଛନ୍ତି ଆଉ ବୁଝିପାରିଲୁ?
ସମୁଦ୍ର କୂଳ ଯିବା ବୁଲିବାକୁ 2ଟା ବେଳେ।
କ'ଣ ଯାହା କହୁ ଟିକେ ଜୋର କହୁନୁ।
ସମୁଦ୍ର କୂଳ ଯିବା ବୁଲିବାକୁ 2ଟା ବେଳେ।
ହଁ, ସମୁଦ୍ର କୂଳ ଯିବା ଯୋଉଠି। ଆଲେ କ'ଣ ବୋଉ କହିଲାଣି ସମୁଦ୍ର କୂଳ?
ହେଇ, ଇଏ କ'ଣ କହିଲାଣି ସମୁଦ୍ର କୂଳ?
ତାକୁ କହିଲୁ, ତୁ ଚାଲି ଚାଲିକି ଆଜି ଯାଇପାରିବୁ? ଗଲୁ ଦେଖିଆ।
ସେଇ କଥା, ଚାଲି ଚାଲି ଯାଇପାରିବୁନି। ବୋଉ, କହିଦେଲୁ ମୁଁ କୋଉଠୁ କୋଉ ପର୍ଯ୍ୟନ୍ତ ଚାଲି ଚାଲି ଗାଁକୁ ଯାଇଥିଲି।
ତୁ ଫେରେ ଯାଇକିରି ତମ ଘରଠୁ ଫେରେ ମହେନ୍ଦ୍ରପଡ଼ା ବଜାର ଆଉଛୁ, କେତେ କିଲୋମିଟର କହ?
କହ।
ଆମର ସେତିକି ହବନି ସମୁଦ୍ର। ଆମର ହେଇଠି ଅନେଇଲେ ଷ୍ଟାର୍ଟିଂରେ।
ତାପରେ ଆଉ ଗୋଟେ କଥା ବୋଉ ତାକୁ ଟିକେ କହିଦେଲେ, ଇଆଡ଼େ ଅନଉନୁ ହେଇ।
ସିଏ ଫେରେ ଭରତପୁର।
ଭରତପୁରରୁ ଚାଲି ଚାଲି ଗାଁକୁ ଯାଇଥିଲି, ମାନେ ଚନ୍ଦକା, ଚନ୍ଦକାରୁ ଚାଲି ଚାଲି କଟକ ବାଗଲପୁର କେତେ କିଲୋମିଟର ବାଟ ହେଲାଣି। ପୁଣି ଘରୁ ରାଗିକି ଯାଇଥିଲି, ପଚାରେ।
କହିଲା ମୁଁ ରହିବିନି।
ମୁଁ ରହିବିନି।
ନବମରେ ପଢୁଥିଲା।
ନବମରେ? ନା ନା। ନବମ କୋଉଠି ହେଇଥିଲା?
ଅଷ୍ଟମ।
ଅଷ୍ଟମ ହେଇଥିଲା। ଅଷ୍ଟମ ହେଇଥିଲା। ତତେ ମୁଁ ସେତେବେଳେ ଚିହ୍ନି ନଥିଲି ବା। ତତେ ମୁଁ ଚିହ୍ନି, ତତେ ସିନା ମୁଁ ନବମକୁ ଚିହ୍ନିଲି।
ବୋଉ।
ତତେ ସିନା ଅଷ୍ଟମ ବେଳେ ଚିହ୍ନି ନଥିଲି। ଚାଲି ଚାଲି ଟ୍ୟୁସନ ସେଠି ହଉଥିଲି ଭୁବନେଶ୍ୱରରେ। ଗାଇସ୍ ଜାଣିଲେ, ଟ୍ୟୁସନ ହଉଥିଲି ଭୁବନେଶ୍ୱରରେ, ମାନେ ବିଶ୍ୱାସ କରିବେନି, ମାନେ ଟ୍ୟୁସନରୁ ଆସିଲି, ମୋ ଭାଇ ଯାଉଥାଏ ଗାଁକୁ। ମୁଁ କହିଲି ମୁଁ ଯିବି ଗାଁକୁ, ମତେ ନେଲାନି। ନେଲାନି। ଇଏ ବି କହିଲା ନାଇଁ ତୁ ଯା ନା, ମୋ ପାଖରେ ରହ, ଇଏ ସିଏ। ଗାଇସ୍, ବିଶ୍ୱାସ କରିବେନି, ସେତେବେଳେ ଟିକେ ଚଳିବାକୁ ଅସୁବିଧା ଥାଏ। ମାନେ ଗୋଟେ ସାର୍ଟଟେ ପିନ୍ଧିଥିଲି, ତାର କାଖଟା ଫାଟି ଯାଇଥାଏ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଲି, ପ୍ୟାଣ୍ଟ ବି ଫାଟି ଯାଇଥାଏ। ସେଇ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ସେଇଠୁ ଚାଲିକି ଆଇଲି ଗୋଟେ ନିଶ୍ୱାସରେ ସିଧା କଟକ ଡିଷ୍ଟ୍ରିକ୍ଟ ବାଗଲପୁର। ମାନେ କେତେ କିଲୋମିଟର ବାଟ ହେଲାଣି ଚନ୍ଦକାରୁ, ଚନ୍ଦକା ଆଗକୁ ଭରତପୁର, ମାନେ ସେ ଚନ୍ଦକା ଲାଇନ୍, ମାନେ କେତେ ବାଟ ହେଲାଣି ଆପଣମାନେ ଭାବନ୍ତୁ। ମାନେ ତଥାପି ସମଥିଙ୍ଗ କେତେ, 40, 45, 50 ଭିତରେ, 50 ପ୍ଲସ୍ ହବ ଭାବୁତା।
ମୁଁ ଗୋଟେ ଥର ଆମ ଘରଠୁ ବ୍ରାହ୍ମଣ ଝୋଲ ଯାଇଥିଲି ନା ନାଇଁ, 5 କିଲୋମିଟର।
କାହିଁ 50, କାହିଁ 5?
ହଁ, 5ରେ ଶୂନଟା ବସେଇଥିଲେ ସେ 50 ହେଇଯିବ।
ଟେକ୍ନୋଲୋଜିଆ ଭଲ ବୁଦ୍ଧି ଅଛି। ଆଉ ତମର ଆଜି କ'ଣ ଦରକାର? ଯେହେତୁ ତମର ଆଜି ଲଭ୍ ଆନିଭର୍ସରୀ, ମାନେ ତମର ନୁହଁ, ତମର ମାନେ ଆମର, ବୁଝିପାରୁଛୁ ତ? କ'ଣ ଦରକାର?
କିଛି ନାହିଁ।
ସୁନା ଚେନ୍, ସୁନା କାନର, ନାକର, ଆଉ କ'ଣ, ଚୁଡ଼ି, ରୂପା ପାଉଁଜି, ଆଉ କ'ଣ ଦରକାର?
ସମୁଦ୍ର କୂଳକୁ ବୁଲିବାକୁ ଯିବି।
ସମୁଦ୍ର କୂଳକୁ ବୁଲିବାକୁ ଯିବୁ? ଗାଇସ୍ ମାନେ ଦେଖୁଛ କେତେ ନିଷ୍ଠୁର ତାର। ମୁଁ ବି ଦରକାର ନାହିଁ ସମୁଦ୍ର କୂଳ ନା। ହୁଁ, ମୁଁ ଦରକାର ନାହିଁ ଟି? ଦରକାର ନାଇଁ ତ? ନା, ମୁଁ କାହିଁ ଦରକାର? ମୁଁ କିଏ? ମୁଁ ତ କେହି ନୁହଁ ତୋର। ହାର୍ଟଟା ପୁରା ପୁରା ଷ୍ଟ୍ରଙ୍ଗଟା, ଆଉ ଗୋଟେ ଆଙ୍ଗୁଠି ତଳ ପଟେ ବାହାରିଗଲା ବେଳକୁ ଆଉ ଗୋଟେ ଆଙ୍ଗୁଠି ଉପରକୁ ଉଠି ଯାଉଛି। ଆଉ ହଁ, ବହୁତ ଷ୍ଟ୍ରଙ୍ଗ ହାର୍ଟଟା। ହଉ ଗାଇସ୍, ଯିବା ତାକୁ ଟିକେ ସମୁଦ୍ର କୂଳ ନେଇକି। ଅଇଖା ତ ଯାଇନୁ, ଗାଡ଼ିଟା ନେଇକି ଯାଇଛି ଭାଇ, ସେ ଆସୁ, ନେଇକି ଯିବା ନା କ'ଣ କହୁଛୁ? ଗାଇସ୍ ମାନଙ୍କୁ କ'ଣ ଟିକେ କହିଦେ।
ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଭଲ ରହିବାକୁ କେହି କହୁନାହାନ୍ତି।
ଗାଇସ୍, ଆପଣମାନେ ଆଶୀର୍ବାଦ କରନ୍ତୁ। ଆଜିକା ଡେଟ୍ରେ ଯେଉଁ ଡେଟ୍ଟା ଆମର ଆଜି, ମାନେ କହିବାକୁ ଗଲେ ଆମ ପାଇଁ ଗୋଟେ ମେମୋରେବଲ୍ ନା ନାଇଁ, ଗୋଟେ ମେମୋରି ହେଇକି ଗୋଟେ ମୁଣ୍ଡରେ ସେଇ ମାନେ ସେଇ କଥାଟାକୁ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନେ ବି ଆଶୀର୍ବାଦ କରନ୍ତୁ କି ଆମ ଭଲ ପାଇବା ଏମିତି ସବୁଦିନ ପାଇଁ ହିଁ ଥାଉ। ତ ଗାଇସ୍, ଚୁଡ଼ା କଦଳୀ ଖାଇକି ପଳେଇ ଆଇଲି। ଆଉ ତ ଖାଇ ହେବନି କିଛି, ଜେଜ ମରିଛନ୍ତି। ଚୁଡ଼ା କଦଳୀ ବୋଉ ଚକଟିକି ଦେଲା, ମୁଁ ଖାଇ ଦେଇକି ପଳେଇଲି। ସିଏ ତାର ଶୋଇଛି, ସିଏ ତ ସେପଟେ ଶୋଇକି ଫୋନ୍ ଦେଖୁଛି। କ'ଣ କରିବ କୁହ? ଆଉ ତ କିଛି ବାଟ ନାହିଁ। ଯେହେତୁ ଯାଇଥାନ୍ତୁ ମନ୍ଦିର ବୁଲିବା ପାଇଁ, ଯେହେତୁ ଯାଇପାରିବୁନି, କାହିଁକି ନା ଅଣସୁଧିଆ ତ ହେଇଯାଇଛି ନା, ଆଉ କ'ଣ ଯାଇହେବ? ସମୁଦ୍ର କୂଳ ଯିବା, ବୁଲାବୁଲି କରିକି ଆସିବା। ଆଉ ଗାଡ଼ି ତ ଆଣିନି ଭାଇ, ଆଣୁ ଯିବା। ଆସିନି ଏପର୍ଯ୍ୟନ୍ତ କାହିଁ ଭାଇ ଆଣିନି? ହଁ।
କଣ କରିଥିବ କୋଉଠି?
ହଉ, ସେ ଗାଡ଼ି ନେଇକି ଆସୁ, ଦେନ୍ ଆମେ ଯିବା। ଆଉ ନା କ'ଣ କହୁଛୁ? ସେପଟେ କାହିଁ ବସିକି ମୁଣ୍ଡଟାକୁ ଟୁଙ୍ଗାରୁଛୁ? ହଁ, କହିବ ଏଇଟାକୁ କ'ଣ କହିବି ତାକୁ? କିଛି କହିବାକୁ ପାଟିରେ ଆଉ ଭାଷା ନାହିଁ। ଗାଇସ୍, ସମୁଦ୍ର କୂଳ ବାହାରି ଗଲୁ, ମୁଁ ବାହାରି ଯାଇଛି, ତାର ବାହାରୁଛି। ଆଉ ଏଇଟା ନେଲୁ।
ତାର ବାହାରୁଛି, ମୁଁ ବାହାରିକି ରେଡ଼ି ହେଇଗଲାଣି। ବାସ୍ ଖାଲି ବାଇକ୍ ଚାବିଟା ନେବା, ଯିବା ସମୁଦ୍ର କୂଳ। ଆରଥର ଯାଇଥିଲା, ଯାଇନଥିଲା, ତା ମନ ଦୁଃଖ ଥିଲା। ଏଥର ବି ମନା କରିଥିଲି, ନାଇଁ ଯିବାନି ବୋଲି, ମନ ଦୁଃଖ କରିକି ବସିଲା। କହିଲା ନାଇଁ ଯିବି ଯିବି ଯିବି। ଲାଷ୍ଟକୁ ବୋଉ କହିଲା କି ତାକୁ ଟିକେ ନେଇଯା, ଯିବା, ତାକୁ ବୁଲେଇକି ଆଣିବା। ଆଉ ତ ମନ୍ଦିର ତ ଯାଇପାରିବୁନି, ଏମିତି ଅସୁବିଧା ହେଇଛି। ଯିବୁଟି ନା ଯିବୁନି? ଇଆଡ଼େ କ୍ୟାମେରା ବନେଇକି କହୁନୁ, ଯିବୁଟି ନା ଯିବୁନି? ଥାଉ, ଯା ନା, ଯା ନା। କାହିଁ ଯିବ? ଥାଉ, କାହିଁ ଯିବୁ ସମୁଦ୍ର କୂଳ? ଥାଉ ନା ନାଇଁ? ହଉ ଯିବା। ଗାଡ଼ି କ'ଣ କାଇଁ? ହଁ, ଗାଡ଼ି ଚାବି ଧରିବା, ସିଧା ଯିବା। ଯିବୁଟି ନା? ଥାଉ, ଯାଆନି ଏ, ଚାଲ। ମନା କରିକି ଆଗେ ଆଗେ ପଳେଇଲା। ହଉ ଚାଲ ଯିବା। ଗାଈ, ସମୁଦ୍ର କୂଳରେ ଆସିକି ପହଞ୍ଚି ଗଲୁ। ତାର ଆଇସ୍କ୍ରିମ୍ କିଣିକି ଖାଇଲା। କ'ଣ କହିଲା? ଆଇସ୍କ୍ରିମ୍ ଖାଇବ, ତାପରେ କହୁଛୁ ଗୁପଚୁପ, ତାପରେ ଚାଟ, ଯାହା ଇଚ୍ଛା କହୁଛୁ ତ ଖାଇବ, ଖାଉ। ସମୁଦ୍ର କୂଳରେ ପହଞ୍ଚିଗଲୁ। ଦେଖ, ସମୁଦ୍ର କୂଳର ଭିଉଟା ଦେଖ। କୋଉଠୁ ପାରାକୁ କାହିଁ ଧରିବୁ? ଆଇସ୍କ୍ରିମ୍ ଖାଇସାରେ ଗୁପଚୁପ ଖାଇବୁ ଆଉ। ଖରା ଜୋର ହଉଛି, ବସି ପଡ଼ିବ ଚେୟାର। ହଁ, ଏଇଠି ବସି ପଡ଼ିଆ। ଗାଧେଇବୁ? ତୁ ଆଗରୁ ସେଇ କଥା କହିଲୁନି। ଆଉ ତୁ ତ ରାଗରେ, ରାଗ ମାଇଣ୍ଡରେ ରହିବୁ, ଆଉ ତୁ କହିବୁ କ'ଣ? ଗାଇସ୍, ଆକ୍ଚୁଆଲି ମୋ ଉପରେ ରାଗିଥିଲା। ତାକୁ ସମୁଦ୍ର କୂଳ ନେଇକି ଆସୁନଥିଲି ତ ରାଗିଥିଲା। ରାଗିକି ବୋଉକୁ କହିଲା, ବୋଉ ମୋତେ ଶୋଧିବାରୁ ମୁଁ ତାକୁ ଧରିକି ଆଇଲି। ବୋଉକୁ ଯାଇ କ'ଣ କହିଲୁ?
ବୋଉଙ୍କୁ କହିଲି, ବୋଉ, ମୁଁ ସମୁଦ୍ର କୂଳକୁ ଯିବି, ମତେ ସିଏ ଆଣିକି ନଉନାହାନ୍ତି ଜମା। ବୋଉ କହିଲେ, ହଉ, ମୁଁ କହିବି, ଯଦି ସିଏ ନେଇକି ଯିବ।
ତାକୁ ସେ କଥା କହିଲା, ମୋତେ ଆସିକି ଶୋଧିଲା। କହିଲା ତାକୁ କ'ଣ ପାଇଁ ନଉନୁ, କ'ଣ ନାହିଁ, ଆଉ ତୁ ଖାଲି ତୋ କାମ କରୁଛୁ, ତାକୁ ଜମା ନଉନୁ, ଇଏ ସିଏ ଦୁନିଆ ପ୍ରକାର କଥା କହିଲା। ସେଥିପାଇଁ ବାଧ୍ୟ ହେଇକି ଧରିକି ଆସିବାକୁ ପଡ଼ିଲା। ସମୁଦ୍ର କୂଳର ଟିକେ ଭିଉଟା ଦେଖ।
ଏଠି କାହିଁ ଗାଧଉନାହାନ୍ତି? ଏଠି କାହିଁ ଗାଧଉଛନ୍ତି?
ନା।
ଏଠି କାହିଁ ଗାଧଉନାହାନ୍ତି?
ଏପଟଟା ଏଇ ଯୋଉ ବର୍ଡରଟା ଯାଇନି, ମାନେ ଇଆଡ଼ିକି ଭଲ, ସିଆଡ଼ିକି କ'ଣ କହିଲୁ, କ'ଣ କରେଣ୍ଟ ଟାଣେ ନା କ'ଣ, ମୁଁ ଯେତିକି ଜାଣିଛି। ହଉ, ବସି ପଡ଼ିଆ। ସେ ଆଇସ୍କ୍ରିମ୍ ଖାଇସାରୁ ଗୁପଚୁପ ଖାଇବାକୁ ଦିଅ। ଆଉ ଖାଇ ସେ ଅଧା ଖାଇକି ଧରେଇଦେଲା, କହିଲା ଖାଅ ବୋଲି। କହୁଛି ଗୁପଚୁପ ଖାଇବ। କ'ଣ କହିବ ରେ, ଗୋଟାଏ ଜିନିଷ ଆଗ ଖା, ତାପରେ ଯାଇକି ହଜାର ଆଡ଼େ ଚିନ୍ତା କରିବୁ।
ଆସୁନା।
ଚାଲେ ଯିବା। କହୁଛୁ ତ ଗୁପଚୁପ ଖାଇବ, ଖାଇଦଉ ଟିକେ ଆଗ ଗୁପଚୁପ। ଭାତ ଖାଇବୁନି ବୋଧେ? ଭାତ ଖାଇବୁନି ବୋଧେ ଘରେ? ହୁଁ? ବୋଉକୁ କହିବିନି ର, ବୋଉ ଶୋଧିବ। ଗାଇସ୍, ତାକୁ ଜମା ଶୋଧିବନି, ମୋତେ ହିଁ କହିବ। ଯିବା, କହୁଛୁ ଗୁପଚୁପ ଖାଇବାକୁ, ଖାଉ। ଗାଇସ୍, ଗୁପଚୁପ ଦୋକାନୀ ନାହିଁ, କହିଲା ଚାଟ୍ ଖାଇବା। ଚାଟ୍ ଦୋକାନକୁ ଧରିକି ଆଇବି ନା କ'ଣ? ଚାଟ୍ ଖାଇବୁ? ହଉ, ଗୋଟେ ପ୍ଲେଟ୍ ଦେଇଦେବ। ଆଉ ମୁଁ ତ ଖାଇବିନି, ଜେଜ ଯେଉଁ ଏକ୍ସପର୍ଟ କରୁଛନ୍ତି ସିଏ ତାର ଖାଇବ। ହଉ, ଗୁପଚୁପ ବାଲା ତ ନାହିଁ, ଚାଟ୍ ଖାଇବୁ ଆଉ ବାଧ୍ୟ।
ଯାଇଛି ଭାରି।
ଆଁ?
କିଏ ଯଦି ଖାଇଦବ।
ସେପଟେ କ'ଣ ଲାଗିଛି?
ଏପଟେ ଅଛି ନା, ଏପଟେ ଅଛି।
ସେପଟେ ଅଛି ନା? ନା, ଏଇ ଚେୟାରଟାକୁ ଏଠିକି ନେଇ ଆସିବା, ଏଇଠି ବସି ପଡ଼ିବା।
ଗୁପଚୁପ ବାଲା ଛାଡ଼ିକି ଯାଇଛି। ନାଇଁ ନାଇଁ, ତା ଗୁପଚୁପ ଯଦି କିଏ ଖାଇଦବ ସେଠି। କେମିତି?
ଆଇଲାଣି ବା, ଦେଖ ଆଇଲାଣି ବା। ଆରେ ହେଇ, ଆମେ ଥିଲାବେଳେ ନଥିଲା, ଅଇଖା ହଉଛି।
ଖାଇବି, ଖାଇସାରିଲେ ଚାଟ୍।
କଣ?
ଚାଟ୍ ଖାଇସାରିଲେ ଖାଇବି।
କ'ଣ କହିବି ଆକୁ ମୁଁ ବି ନିଜେ ଜାଣିନି। ଚାଟ୍ ଖାଇସାରିଲା ପରେ କହୁଛି ଗୁପଚୁପ ଖାଇବ। ଆରେ ତୁ ଘରକୁ ଗଲେ ଭାତ ଖାଇବୁ ଟି?
ଦେଖିଆ।
ଦେଖିଆ, ବୋଉ ଯେତେବେଳେ ଟଣ୍ଟିରେ ତୋର ଠିଆ ହେଇଯିବ।
ଖାଇବି ଭାତ।
ମାନେ ଆକ୍ଚୁଆଲି ଆମେ ତ କେହି ଖାଇବୁନି, ସିଏ ଖାଇବ ବୋଲି ପର୍ସନାଲ ସିଏ ନିଜେ ରୋଷେଇ କଲା, ସୋୟାବିନ୍ ବଢ଼ି ତରକାରୀ କଲା, ଭାତ କଲା ତା ପାଇଁ ଖାଇବ ବୋଲି, କିନ୍ତୁ କହୁଛି ଖାଇବନି। ଆମର ତ ଚୁଡ଼ା କଦଳୀ ଖାଇ ଖାଇ ମୋ ଦିନ ଗଲାଣି।
ପୁରା କୁହନି କୁହନି। ଅଇକା 10 ଦିନ ରହିବାକୁ ପଡ଼ିବ ବେଳିକିଆ ନା, ବେଳିକିଆ ଖିଆ ହବ, 10 ଦିନ ରହିବାକୁ ପଡ଼ିବ।
ଜଳଖିଆ ଖାଇବା କେତେ କଷ୍ଟ, ହୋ ହୋ ହୋ।
ତୁ ଖା, ତୁ ତ ଏଇକା ଦେଖେଇ ଦେଖେଇ ଖାଇବୁ, ମୁଁ ଜାଣିଛି ଆଉ।
ନା।
ହଉ।
ସମୁଦ୍ର ପୁରା ପୁରା ଆକାଶକୁ ଛୁଇଁ ଯାଇଛି ନା।
ସେ କ'ଣ?
ସମୁଦ୍ର।
ହଁ, ସମୁଦ୍ର ତ ଆକାଶକୁ ଛୁଇଁ ଯାଇଛି ଆଉ।
ଦେଖୁନ, ସେ ପୁରା ସେ ସିଆଟିକି ପୁରା।
ହଁ, ସେପଟେ ଶ୍ରୀଲଙ୍କା ନୁହଁ କି? ସେଠି ରାବଣ ଦେଖୁନୁ ଠିଆ ହେଇକି ଧନୁତୀର ଧରିକି ଛାଡ଼ିବ ବୋଲି।
ଏ ସିଆଡ଼ିକି ଦେଖ ପୁରା।
ଆଉ ସେ ଦେଖାଯାଉଛି।
ସେଠି ମତେ ଦିଟା ଲୋକ ଦେଖା ଯାଉଛନ୍ତି। ମୋ ଆଙ୍ଗୁଠି ସିଧା ଦେଖ, ଏମିତି ହେଇକି ଏମିତି ହେଇଗଲା।
କୋଉଠି ଲୋକ ଦେଖାଯାଉଛନ୍ତି? ଏ ଜୁମ୍ କରେ, କୋଉଠି କିଏ ଲୋକ ଅଛନ୍ତି କାଇଁ?
ସେପଟେ ସେ ଯୋଉ ବାଦଲଟା ନାଇଁ, ଧଳା ବାଦଲ, ସେଇଆଡ଼େ। ସେଠି କଣ ଯାଉଛି ଗୋଟେ ଡଙ୍ଗା ଦେଖ, ଏ ସେଇଠି।
ଆରେ, ସମୁଦ୍ରରେ ଯିବ, ଡଙ୍ଗା ଯିବନି ଆଉ କ'ଣ ତୁ ଯିବୁ?
ହଁ ଯେ, କଣ ଏତେ ପାଣିରେ ଡଙ୍ଗା ଯାଉଛି?
ଏଟାକୁ ବୁଝେଇ ହବନି, ଛାଡ଼। ତୋ ଚାଟା ଆଇଲାଣି, ଚାଟା ଆଉ ଖାଇସାରେ, ତାପରେ କଥାବାର୍ତ୍ତା କରିବୁ। ଚାଟ୍ ପ୍ଲେଟ୍ ପଳେଇ ଆଇଲା, ଧର।
ଦିଅ।
ଖା, ଦେଖେଇ ଦେଖେଇ ଖାଇବ ବସିକି, କ'ଣ କରିବି, ଖା। ଭଲ ଲାଗୁଛି? ଟେଷ୍ଟି ଅଛି?
ଟେଷ୍ଟି।
ହୁଁ, ମୁଁ ତ ଖାଏନି, ସେ ତାର ଖାଇ କହୁଛି ଭଲ ଲାଗୁଛି କ'ଣ। ମୁଁ ତ କେବେ ସମୁଦ୍ର କୂଳେ ଯେତେଥର ବି ଖାଇଛି।
ହେଲେ ମତେ ଏଇ ସେଉଗୁଡ଼ା ବା ଭଲ ନାହିଁ, ଏଇ ସେଉଗୁଡ଼ା।
ଭଲ ଲାଗେନି?
ଖାଇବ।
ହଉ ଗାଇସ୍, ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟରେ ଗୋଟେ ଭଲ କଥାଟେ କହିବୁ। ଯେହେତୁ ଆମର ଆଜି ଆନିଭର୍ସରୀ, ଲଭ୍ ଆନିଭର୍ସରୀ, ତ ଗୋଟେ ଭଲ କଥାଟେ କହିବୁ। ଲାଷ୍ଟକୁ ଅପେକ୍ଷା କରନ୍ତୁ, କହିବି। ଆଉ ଗାଇସ୍, ତାର ଚାଟ୍ ଖିଆ ସରିଲା, ତାକୁ ଏଇଆ ଘରକୁ ନେଇକି ଯାଉଛି, କାହିଁକିନା ଖରା ଜୋରେ ମାରୁଛି। ଖରା ଛାଡ଼ିଲେ ସନ୍ଧ୍ୟାବେଳକୁ ଆସିବୁ।
ସାଙ୍ଗମାନେ, ମତେ ଇଏ ଗୁପଚୁପ ଖୁଆଇଲେ ନାହିଁ।
ଗାଇସ୍, ସେ ଗୁପଚୁପ ଖାଇଲେ ଘରେ ଗଲେ ଭାତ ଖାଇବନି, ଯିବ ସନ୍ଧ୍ୟାବେଳେ ଆସିଲେ ସନ୍ଧ୍ୟାବେଳେ ଯାଇକି ଖିଆ। ଯାହା ହଉ, ଏ ଖରା କେତେ ଜୋରେ ମାରୁଛି, ମୁଣ୍ଡ ଫଟା ଖରା। ବର୍ଷା କାଚୁଥିଲା, ବର୍ଷା ପବନ ହେଉଥିଲା, ଖରା ମାଇଲା ହଠାତ୍। ହଉ, ସନ୍ଧ୍ୟାବେଳକୁ ଆସିବୁ ଆଉ।
ମୁଁ ଆସିବିନି।
ହଉ, ନ ଆସ, ଯିବା। ଘରେ ଆସିକି ପହଞ୍ଚିଗଲି। ହଁ।
ଟିକେ ଆଇଲା, ମୁଁ ଡରିଗଲି।
ସୁନ୍ଦରୀ, ହେଇ ଆସେ, ଯିବା ଭିତରକୁ। ଆ ସୁନ୍ଦରୀ, ଆ ଆ ଆ, ଆଇଲୁ, ଆ ଆ ଆ ଆ, ଆସେ। କବାଟ ଦିଆ ହେଇଛି, ବୋଉ ଏଇଠି ଆସିକି ଖୋଲିବ। ହେଇ, କି ଖରା ଲୋ, ମୁଣ୍ଡ ଫଟା ଖରା। କିଏ ସେ ଖରାରେ ବୁଲିଥାନ୍ତା ଜାଣିଲୁ? ଲାଇଟ୍ଟା ମାଇଲୁ। ଓହୋ, ପୁରା ମୁଣ୍ଡ ଫଟା ଖରା। କିଏ ଫୋନ୍ କରିଥିଲା? ହୁଁ। ସନ୍ଧ୍ୟାବେଳକୁ ଯିବୁ ଆଉ। ମୁଁ ପଳେଇ ଆଇଲି। କୁଆଡ଼େ ଗଲା ସେ? ଗଲାଣି ତାର ୱାସରୁମ୍ ଫ୍ରେଶ୍ ହେବାକୁ। ଆଉ ଯାଉ, ଧୋଇ ଦେଇ ପଳେଇ ଆଇଲୁ। ପୁଣି ବୋଉ ତ କହୁଛି ସନ୍ଧ୍ୟାବେଳକୁ ଯିବ।
ଖରା ହଉଛି, ମତେ ବୁଲେଇଲେ ନାହିଁ। କହିଲେ ଖରା ହଉଛି, ଚାଲ ସନ୍ଧ୍ୟାବେଳେ ଆସିବା।
ତୁ ସେ ଖରାରେ ବସିଲୁନୁ?
ଛାଇରେ ବସିଥିଲୁ ବା, ଇଏ କହିଲେ ନାଇଁ, ପଳେଇବା।
ତୁ ସନ୍ଧ୍ୟାବେଳେ ଯାଇ ସେଇଠି ବଇଥାନ୍ତୁ।
ହଁ, ସେ ମତେ କହିଲେ
ଅଟୋ ଉପରେ ବସିଲୁନୁ?
ନା।
ଆଉ?
ଅଟୋ ଉପରେ ଡର ଲାଗିଲା।
ଆଁ?
ଡର ଲାଗିଲା।
କାହିଁକି ବା? ଘୋଡ଼ା ଉପରେ ବସିଲୁନୁ?
ଗୋଟେ ଥର ବସିଥିଲି, କେମିତି ଓହ୍ଲେଇବି ଓହ୍ଲେଇବି ବୋଲି ବାହାରିଲି।
କୋଉଠି ବସିଥିଲୁ?
ଆମେ ଗୋଟେ
ଆରେ ହଁ, ମନେ ପଇଲା, ମନେ ପଇଲା, ଗୋଟେ ଥର ବସିଥିଲୁ।
ମୋ ପାଇଁ ବ୍ୟାଗ ଦି ତିନିଟା ଆଣିନଥାନ୍ତା ସେଇଠୁ?
ହଁ।
ବଢିଆ ବଢିଆ ବ୍ୟାଗ ବହୁ ଅଛି। ଏମିତି ଯୋଉ ଭ୍ୟାନିଟି ନାହିଁ, କପଡ଼ା ଯୋଉ ଇଏ।
ନାଇଁ, ମୁଁ ବଡ ବଡ ଆଣିବି ପ୍ୟାଣ୍ଟ ସାର୍ଟ ପୁରେଇବା ପାଇଁ।
ଏ ତାହେଲେ ଚାଲୁନୁ ଯିବା ସନ୍ଧ୍ୟାଳିଆ। ହଁ?
ମୁଁ କୁଆଡେ ଯିବି, ବାହାରିବାକୁ ଇଚ୍ଛା ହଉନି।
ଆଉ କୁଆଡ଼େ ବାହାରିବାକୁ ଇଚ୍ଛା ହୁଏ ନା?
ଦେଖୁନୁ ମନ୍ଦିର ସେଠିକି ସବୁବେଳେ ତ ରହିକି ଏଇ ଅଭ୍ୟାସ ହେଇଗଲାଣି ତ। ନାଇଁ, ସେଥିପାଇଁ ସବୁବେଳେ ଗୋଟେ ଯିବାକୁ। ଆମେ ଗାଁରେ ଥିଲାବେଳେ କେମିତି କେମିତି ଟିକେ ପୁରୀ ଯାଆନ୍ତେ, କେମିତି ଟିକେ ସମୁଦ୍ର କୂଳ ଯାଆନ୍ତେ, ସମସ୍ତେ ଯାଉଛନ୍ତି।
ହଁ।
ନା?
ସବୁବେଳେ ତ ସେଇଆ ଆଉ।
ଇଏ ତ ଯାଇକି ଆମର ଯେମିତି ଦକ୍ଷିଣେଶ୍ୱର ମନ୍ଦିର, ଆମ ନିଜ କଣ ଘର ପାଖ ଲୋକ ବସ୍ କହିଲେ ସେମିତି ଆଉ। ଗାଁ ଭଳିଆ ହେଇଗଲା ଆଉ।
ଏମିତିଆ କଥା ଆଉ। ନା କଣ? ତତେ କିଏ ଆଉ ସନ୍ଧ୍ୟାବେଳେ ନବ? ମୁଁ ଯିବିନି।
ବୋଉ ଦେଖିଲେ ମତେ ବୁଲେଇଲେ ନାହିଁ କିଛି।
ତୁ କଣ ଦେଖିନୁ? ତୁ ତ ଚାଲି ଚାଲି ପଳେଇବୁ, ନହେଲେ ରିକ୍ସା ଯାଉଛି, ବ୍ୟାଟେରୀ ଅଟୋ ଯାଉଛି, ତୁ ପଳେଇବୁ।
ହଁ, ମୁଁ ଯିବି ଭାରି, ସେ ନ ଯାଆନ୍ତି।
ହଉ, ଯିବୁ ହାରି? ହାଁ, ହଉ।
ଗଲି ହାରି କଣ କରିବ?
କିଛି ନାହିଁ। ହଉ, ଠିକ, ଖାଇବ ଏଇକା ଭାତ। ଆମେ ତ ଖାଇବୁନି, ଆମେ ତ ଚୁଡ଼ା କଦଳୀ ଖାଇ ଖାଇ ଦିନ ଗଲାଣି। ଏଇକା ଭାତ ଖାଇଦବ। ଖାଇସାରୁ ଗୋଟେ କଥାଟେ ଯେଉଁଟା କହିଥିଲି କୁହାହବ ବୋଲି, କୁହାହବ। ଖିଆ ପିଆ ସରିଲା, ହାତ ଫାତ ଧୋଇଦେଲା। ଆଉ ଭିଡ଼ିଓଟିକୁ ବି ଆଜି ଏଇଠି ଏଣ୍ଡ କରିବୁ, ଆଉ ଲଙ୍ଗ୍ କରିବୁନି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିଦେବି। ତ ଆଜି ହେଉଛି, ଯେମିତିକି ଜାଣିଛନ୍ତି, ଆମର 8 ବର୍ଷ ଚାଲିଲା ଆମ ଦୁଇ ଜଣଙ୍କ ଭଲ ପାଇବାକୁ। 8 ବର୍ଷ ଭିତରେ ଆପଣମାନଙ୍କୁ ଆମେ ଟାଇମ୍ ଦେଇଛୁ। ୱାନ୍ ଇୟର୍ ହେବ, ୱାନ୍ ଇୟର୍ ହେବ ବୋଧେ ଭିଡ଼ିଓ ବନାଉଛୁ ଆମେ। ତ ୱାନ୍ ଇୟର୍ ଭିତରେ ଭାଇ ବହୁତ ସାରା ଭଲ ପାଇବା ସପୋର୍ଟ ଆମକୁ ବହୁତ ମିଳିଛି। ତ ଭାଇ, ଆଶା ବି କରିନଥିଲି ୱାନ୍ ଇୟର୍ ଭିତରେ ଏତେ ସାରା ଭଲ ପାଇବା ସପୋର୍ଟ ମିଳିବ ବୋଲି। ତ ଯେଉଁମାନେ ବି ଭଲ ପାଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଦିଲସେ respect and love you all. ଆଉ ଯେଉଁମାନେ ହେଟର୍ସ ମାନେ କମେଣ୍ଟରେ ଆସିକି ଗାଳି ଦେଉଛନ୍ତି, ଖରାପ ଖରାପ କଥା କହୁଛନ୍ତି, ତାଙ୍କୁ କିଛି କହିବେନି। ଭାବୁଛ କି ତମକୁ କିଛି କହିବି? କିଛି କହିବିନି ତମକୁ। କ'ଣ ପାଇଁ ମୋର ଏଇ ଗୋଟିକ କ୍ରେଡ଼ିଟ୍ ଦେବି ତମକୁ? କିଛି ଦରକାର ନାହିଁ। ତ ଭାଇ, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ଜାଣିଛନ୍ତି ମୁଁ କ'ଣ, ମୋ ଘର ଲୋକ ଜାଣିଛନ୍ତି ମୁଁ କ'ଣ। ଆଉ ଯେଉଁ ହେଟର୍ସ ମାନେ ପଛରେ କୁକୁରଙ୍କ ଭଳିଆ ଭୋକୁଛ, ସେଇ ଭୋକି ଭୋକି ହେଇ ରହିବ। ଭୋକିଲା କୁକୁର କାମୁଡ଼େନି କି ଗରିଜିଲା ମେଘ ବରସେନି, ସେଇ ଟାଇପ୍ର କଥା। ଯେତେ ଭୋକି ହେଲେ ବି ସେଇ ଢିଅରେ ରହିକି ଭୋକିବ, ସାମ୍ନାକୁ ଆସିକି ଭୋକିବ ଗାର ପଡ଼ିଯିବ, ବୁଝିଯାଅ, ବୁଝିଲ ତ? ଆଉ ଭିଡ଼ିଓଟିକୁ ଆଜି ଏଇଠି ରଖିଦେବା, ଆଉ ବେଶୀ ଲଙ୍ଗ୍ କରିବାନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ରହୁଛୁ।
ଜୟ ଜଗନ୍ନାଥ।
ଜୟ ବାବା ଦକ୍ଷିଣେଶ୍ୱର।